ସୁପର ସଣ୍ଡେରେ ଡବଲ ଧମାକା। ମହିଳା ଟି20 ବିଶ୍ୱକପ୍ରେ ଭାରତ ଆଗରେ ମାଟି କାମୁଡ଼ିଲା ପାକିସ୍ତାନ। 6 ୱିକେଟ୍ରେ ହରାଇ ଅଭିଯାନ ଆରମ୍ଭ କଲେ ଭାରତୀୟ ଟିମ୍। ତେଣେ ଗ୍ୱାଲିୟରରେ ପୁରୁଷ ଟି20ରେ ବାଂଲାଦେଶକୁ ଧୂଳି ଚଟାଇଲା ଟିମ୍ ଇଣ୍ଡିଆ। ଚେନ୍ନାଇରେ ବାୟୁସେନାର ଏୟାର ଶୋ ବେଳେ ଅଘଟଣ। ହିଟ୍ଷ୍ଟ୍ରୋକ୍ରେ ଚାଲିଗଲା ତିନି ଦର୍ଶକଙ୍କ ଜୀବନ। ଭୀଷଣ ଖରା ଏବଂ ପ୍ରବଳ ଗୁଳୁଗୁଳି ସହ ଅସମ୍ଭବ ଭିଡ଼ ଯୋଗୁଁ 200ରୁ ଅଧିକ ଲୋକ ଅସୁସ୍ଥ। ଟ୍ରାଫିକ୍ ପରିଚାଳନାରେ ଅବ୍ୟବସ୍ଥା ଓ ପିଇବା ପାଣି ସୁବିଧା ନଥିବା ଅଭିଯୋଗ। ସମ୍ବଲପୁର ଜମନକିରାରେ ଟ୍ରକ୍ କଣ୍ଟେନର ମୁହାଁମୁହିଁ ଧକ୍କା। ଜୀବନ୍ତ ଜଳି ପ୍ରାଣ ହରାଇଲେ ଉଭୟ ଗାଡ଼ିର ଡ୍ରାଇଭର। କଣ୍ଟେନରର ହେଲ୍ପରଙ୍କ ଅବସ୍ଥା ଗୁରୁତର। ଜମନକିରା NH 53 Kadalipal ନିକଟରେ ସାମ୍ନାସାମ୍ନି ହୋଇଥିଲେ ପିଟାପିଟି। ପର୍ଯ୍ୟଟନ ଶିଳ୍ପ ଭୁଶୁଡ଼ି ଯିବା ପରେ ଭାରତ ଶରଣରେ ମୁଇଜୁ। 4 ଦିନିଆ ଭାରତ ଗସ୍ତରେ ଆସି ନୂଆଦିଲ୍ଲୀରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିଲେ ମାଳଦ୍ୱୀପ ରାଷ୍ଟ୍ରପତି। ଆର୍ଥିକ ସଙ୍କଟରୁ ମୁକୁଳିବାକୁ ପିଏମ୍ ମୋଦିଙ୍କ ଆଗରେ ରଖିପାରନ୍ତି ବେଲ୍ଆଉଟ୍ ପ୍ରସ୍ତାବ। ଇସ୍ରାଏଲରେ ଅକ୍ଟୋବର 7 ଗଣହତ୍ୟାର ବର୍ଷପୂର୍ତ୍ତି ପୂର୍ବରୁ ପୁଣି ସ୍ଥିତି ଜାହିର କଲା ହମାସ। ଗାଜା ଷ୍ଟ୍ରିପ୍ରୁ ଇସ୍ରାଏଲକୁ ରକେଟ୍ ମାଡ଼। ପ୍ରତିଶୋଧ ଅପେକ୍ଷାରେ ଥିବା ହିଜବୁଲ୍ଲା ବି କଲା ଟାର୍ଗେଟ। ଦକ୍ଷିଣ ଇସ୍ରାଏଲରେ ଘନ ଘନ ଡ୍ରୋନ୍ ବର୍ଷା। 3 ଦିନିଆ ଦିଲ୍ଲୀ ଗସ୍ତରେ ଗଲେ ସିଏମ୍ ମୋହନ ମାଝୀ। କାଲି ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ 8 ନକ୍ସଲ ପ୍ରବଣ ରାଜ୍ୟର ସିଏମ୍ଙ୍କ ସହ ବୈଠକରେ ହେବେ ସାମିଲ। ରାଜ୍ୟ ଜଡ଼ିତ ବିଭିନ୍ନ ପ୍ରସଙ୍ଗରେ ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ଜିପିଏସ୍ ବସ୍ ସେବାରେ ବ୍ଲକରୁ ଜିଲ୍ଲା ହେଡକ୍ୱାର୍ଟର ଯାଏଁ ବସ୍ ଚଳାଚଳ ନିଷ୍ପତ୍ତିର ବିରୋଧ। କାଲି ସନ୍ଧ୍ୟାରୁ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ 24 ଘଣ୍ଟିଆ ବସ୍ ବନ୍ଦ ପାଇଁ ମାଲିକ ସଂଘର ଚେତାବନୀ। ପରିବହନ ମନ୍ତ୍ରୀ କହିଲେ, କାଲି ହେବ ଆପୋଷ ଆଲୋଚନା। ପ୍ରତିଷ୍ଠିତ ବ୍ରାଣ୍ଡର ନକଲରେ ଜିଲ୍ଲାପାଳଙ୍କୁ ପରସାଗଲା ବିଲସେରୀ ପାଣି। ଜବାବରେ ବୁଲଡୋଜର ଅପରେସନ। ଉତ୍ତରପ୍ରଦେଶର ବାଗପଥରେ ନଷ୍ଟ କରାଗଲା 2500ରୁ ଅଧିକ ନକଲି ବ୍ରାଣ୍ଡର ପାଣି ବୋତଲ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।